Welcome କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ତ ଭଲ ଥିବେ, ଖୁସିରେ ଥିବେ। ଠାକୁରଙ୍କ ଡାକୁଛି ଆପଣମାନେ ବହୁତ ଭଲ ରଖିଥାନ୍ତି। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ପୁରା ଲାଷ୍ଟ ଯାଇକି ବି ଦେଖନ୍ତୁ। ତାହେଲେ ବର୍ତ୍ତମାନ ସଞ୍ଜ ବୁଡ଼ିଗଲାଣି। ବାପା ହେରିକା ବି, ବାପାର ବୋଉର ଭାଇର କେହି ନାହାନ୍ତି, କାହିଁକିନା ଯାଇଛନ୍ତି ଟିକେ ବଜାର ଯାଇଛନ୍ତି କ'ଣ ସଉଦା କରିବା ପାଇଁ। ଆଜି ମୁଁ ବି ଯାଇଥାନ୍ତି, ଆଜି ମୁଁ ଗଲିନି, ଇଚ୍ଛା ହେଲାନି, କାହିଁକିନା ଭାଇ ଏକାଠିଆ ଅଛି ଘରେ, ସେଇଥିପାଇଁ ମୁଁ ଗଲିନି।
ଭାଇକି ନେଇଯାଉଥିଲା।
ସେଥିରେ ଆଜି ଏକାଠି ଅଛି ନା। ଆଉ ଏଠୁ ନନା ଏଇଠି ତା ଶୋଇକିନା ଏଡ଼ିଟିଂ କ'ଣ କରିଛି। ଏଠି ମୁଁ ମୋର ଏଇଠି ବସିଛି, କାହିଁକିନା ଧୂପ ଦିଆ ଟାଇମ୍ ହେଲାଣି, ବହୁତ ନାହିଁ। ମୁଁ ଯାଉଛି ଧୂପ ଏବେ ଦେଇଦେବି। ସେଇଠୁ ଏବେ ଧୂପ ଦେବା ଟାଇମ୍ ହେଇଗଲା। ମେଘ ବି ବାହାରେ ଉଠେଇଛି, ଜଣାପଡ଼ୁନି ଟାଇମ୍ ଏତେ। ମୋବାଇଲ୍ ନାହିଁ, ଟାଇମ୍ 6:30 ହେଲେ ଧୂପ ଦେବି। ଏବେ ଯାଉଛି ବର୍ତ୍ତମାନ ଧୂପଟା ମୁଁ ଦେଇଦେବି। ତା ବାପା ଆମର ଯାଇଥିଲେ ପାର ଯାଇଥିଲେ, ଗାଡ଼ି ନେଇ ଯାଇଥିଲେ। ଆଇଲା ବେଳେ ଆମର ଆଜି ମାଡ଼ି ମାଛ ଆଣିଛନ୍ତି, ଚିଙ୍ଗୁଡ଼ି ମାଛ ଆଣିଛନ୍ତି। ଚିଙ୍ଗୁଡ଼ି ମାଛ ପୁରା ବଡ଼ ବଡ଼ ମାଛ ବୋଉ ନା ବୋଉ, ବଡ଼ ଚିଙ୍ଗୁଡ଼ି ମାଛ। ବାପା ହେଇ ଆମର ସେଠି ଠିଆ ହେଇଛନ୍ତି, ମଣ୍ଟିନ ହେଇ ସେଠି ଠିଆ ହେଇଛି, ଆଇ ସେଠି ଦାନ୍ତ ଦେଖେଇ ବଇଛି। ହଁ, ଇଏ କ'ଣ କରୁଛି? ସୂର୍ଯ୍ୟ, ସୂର୍ଯ୍ୟରେ ସେଠି କ'ଣ କରୁଛୁ ବସି? ଏ ସୂର୍ଯ୍ୟ ଏତେ ଡେଙ୍ଗା ହେଇଗଲାଣି। ବୋଉ, ଏ ବୋଉ, ଏ ମାଛ କେତେ ଟଙ୍କା ନେଇଥିଲା କି? ବଡ଼ ବଡ଼ ମାଛ, ବଢ଼ିଆ ଦେଖାଯାଉଛି ପୁରା। 400 ଟଙ୍କା, ଭଲ ଅଛି। ଆମର ଏଠି ଚାହା କରୁଛନ୍ତି ବାପା। ତମେ ଆଜି ବୋଉ କ'ଣ କଲାନି?
ବୋଉ ମାଛ ଭାଜୁଛି।
ମାଛ ପାରାଦୀପ ଆଣିଲ ନା? ଆଉ ବୋଉ ଆମର ପରିବା ହେଇ କାଲି ଆଣିଥିଲା ସବୁ, ଏ କୋବି, ପୋଟଳ, କାକୁଡ଼ି ସବୁ, ଛୁଇଁ ଫୁଇଁ ସବୁ କାଲି ଆଣିଥିଲା, ଯାଇଥିଲା ହାତୀ ବସ୍ତର, ସେଇଠୁ ଆଣିକିନା ଆଇଥିଲା। ଏଇଠି ପରିବା କାଟୁଛି। ଏ ବୋଉ, କାଲି କଣ ଏତେ ପରିବା ଆଣିଥିଲେ?
ଆଉ 300 ଟଙ୍କାର ପରିବା ହେଇଛି ତ।
300 ଟଙ୍କାର? ମୁଁ କହିଲି 500 ହଜାର ଆଇଛି ପରିବା। ଗ୍ୟାସ୍ ଧୂଳି ମୁଳି ପୁରା ହେଇଗଲାଣି ନା। ବୋଉ ଆମର ଦେଇଛି ତାର ପରିବା ବସି କାଟୁଛି। ସେ କ'ଣ ତାର ବସିଯାଇଛି, ଶୀତ ହବନି ହେଲେ ତାର ପରିବା କାଟୁଛି ବସିକି ନା ବୋଉ। ମୁଁ ତ ଏବେ ଆମ ବାରିରେ ପୁରା ଠିଆ ହେଇଛି, କାହିଁକିନା ପବନ ଗରମ ଏତେ ହେଉଛି ଆଜି, ସେଇ ନାଇଁ ଘରେ ଫ୍ୟାନ୍ ଲଗେଇ ସେ ନାଇଁ ଥଣ୍ଡା ପବନ ଆଜି ବାରିରେ ଖାଉଛି, ପବନ ହେଉଛି।
ଏବେ ଆମେ ନନାର, ମୋର, ବାପାଙ୍କର ଏଠି ବସି ଖାଉଛୁ ଭାତ, ଆଜି ଖାଉଛୁ।
ବର୍ତ୍ତମାନ ମୁଁ ଖାଇସାରିଲି। ସେ ଯାହା ଘରେ ହେଇଥିଲା ଭାତ, ଚିଙ୍ଗୁଡ଼ି ଆଉ ଆଳୁ ଭଜା, ଖଟା ଖାଇଦେଲି, ପେଟ ଫୁଲ ଖାଇଦେଲି। କାହିଁକିନା ବାପା ବି ଆଜି ସକାଳେ ମାଛ ଆଣିଥିଲେ, ସେଇ ମାଛ ଆଜି ବୋଉ ଭାଜି ଦେଇଥିଲା, ଛେଚି ଦେଇଥିଲା, ଖାଇଦେଲି ସେଇଠୁ। ଆଉ ଏବେ ତ ମୁଁ ଆସି ବାହାରେ ଟିକେ ଠିଆ ହେଇଗଲି, ଖରା ଖାଇଲି ଟିକେ, ଶୀତ, କାହିଁକିନା ଗାଧେଇ ଆଇଲି, ଖାଇଲି, ଶୀତ ହେଉଛି ନାଇଁ, ଖରା ଟିକେ ଠିଆ ହେଇ ପଡ଼ିଲେ, ଖରା ତ ହେଉନି କାଇଁ। ମୋ ବ୍ଲଗ୍ ଏତିକି, ଦେଖା ହେବ ଫେର ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ନମସ୍କାର।